ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ପୂର୍ବ ଅପେକ୍ଷା ଏଥର ଭୋଟରମାନେ ସଚେତନ ଅଛନ୍ତି। ସଚେତନ ହେଇ ଆପଣ ଦେଖିବେ, ପୂର୍ବ ଅପେକ୍ଷା ଏଥର ସାଇଲେଣ୍ଟ ଭୋଟର ବହୁତ ଅଧିକ ଅଛନ୍ତି। ଭୋଟରମାନେ ସାଇଲେଣ୍ଟ। ଆଉ ଯେବେ ଭୋଟରମାନେ ସାଇଲେଣ୍ଟ ରହନ୍ତି, ଆପଣ ଜାଣିଛନ୍ତି ଇତିହାସ ଅଛି, ପରିବର୍ତ୍ତନ ହେଇଛି। ଲୋକମାନେ ଚାହୁଁନାହାନ୍ତି ଆଉ। ବହୁତ ବର୍ଷ ସୁଯୋଗ ଦେଇଦେଲେ ବିଜେଡି ବିଜେପି, ଆଉ ସୁଯୋଗ ଦେବାକୁ ଚାହୁଁନାହାନ୍ତି। ସୁଯୋଗ ଦେଲେ, ଭରସା କଲେ, ବିଶ୍ୱାସଘାତକ କଲେ ଦୁଇ ଜଣ। 2019 ନିର୍ବାଚନ ଯୋଉଟା ବିଶ୍ୱାସ କରିକି ବିଜେଡି ବିଜେପି ପୁରା ଭୋଟ ଦେଲେ, କିନ୍ତୁ କ'ଣ ପାଇଲେ? କେବଳ ଧୋକା ପାଇଲେ। ବିଜେଡି ବିଜେପି ଦୁଇ ଜଣ ମିଶିକି ଓଡ଼ିଶାର ଜନତାଙ୍କୁ, ଭୋଟରଙ୍କୁ ଧୋକା ଦେବା କାମ କରିଛନ୍ତି। ଭୋଟର ମାନେ ମନ ସ୍ଥିର କରିଛନ୍ତି, ଧୋକାର ଜବାବ 25 ତାରିଖ ଦିନ ବାଲେଟ ବାକ୍ସ ନିଶ୍ଚିତ ଦେବେ। ନିଶ୍ଚିତ। ଲୋକମାନେ ଏଠି ଓହ୍ଲା ନାହାନ୍ତି, ଭୋଟର ମାନେ ପାଗଳ ନାହାନ୍ତି କି ତାର ଲୋକମାନେ ଜାଣିପାରୁନାହାନ୍ତି ଭାବିକି ନିର୍ବାଚନ ପୂର୍ବରୁ ଡ୍ରାମା କରିବା, ବାହାରେ କୋଳାକୋଳି, ନିର୍ବାଚନ କୋଳାକୋଳି ହେଇକି ଲୋକମାନେ ଧୋକା ଦେବା କାମ। ଲୋକମାନେ ଯୋଉ ବିଶ୍ୱାସରେ ଏମାନଙ୍କୁ ଭୋଟ ଦଉଥିଲେ, ସେ ବିଶ୍ୱାସକୁ ଭାଙ୍ଗିବା କାମ କରିଛନ୍ତି। ସାଧାରଣ ଲୋକମାନେ ହକ୍ ଅଧିକାରକୁ ଲୁଟିବା କାମ କରିଛନ୍ତି। ସରକାରୀ ଯୋଜନାକୁ ବାଟବଣା କରିଛନ୍ତି। ଲୋକମାନଙ୍କ ଯୋଉ ହକ୍ ଅଧିକାରକୁ ଏମାନେ ବାଟବଣା କରିଛନ୍ତି ଏବଂ ଯେଉଁଭଳି ଭାବରେ ସଂଖ୍ୟା ଗରିଷ୍ଠତା ବଳରେ ଅହଙ୍କାରୀ ହେଇକି ଏକଛତ୍ରବାଦ ଶାସନ କରିଛନ୍ତି, ସେ ଶାସନ ବେଶୀ ଦିନ ନାହିଁ, ଶେଷ। ଏଇଥର ଉଚିତ ଜବାବ ଦେବେ ଏବଂ ପରିବର୍ତ୍ତନ ହେବେ। ଏବଂ ଯୋଉ ବିଶ୍ୱାସରେ ଏମାନଙ୍କୁ ଭୋଟ ଦଉଥିଲେ, 25 ବର୍ଷ କାଳ ଏଠି ଶାସନ କଲେ, ବସ୍ତି ବାସିନ୍ଦାଙ୍କ ପଟ୍ଟା ବ୍ୟବସ୍ଥା କରିପାରିଲେ ନାହିଁ, ଶିକ୍ଷାର କ୍ଷେତ୍ରକୁ ସୁଦୃଢ଼ କରିପାରିଲେ ନାହିଁ। ଆଜି ବି ଘରୋଇ ଶିକ୍ଷାର ଘରୋଇକରଣ କରାଯାଉଛି। ଏମ୍ପ୍ଲୟମେଣ୍ଟ ନାହିଁ, ଶିଳ୍ପ ସଂସ୍ଥା ଆଣିପାରିଲେ ନାହିଁ। ଏଠି ଆଜି ବି ସାମାନ୍ୟ ବର୍ଷା ହେଲେ ଘରେ ଘରେ ପାଣି। ନିଜର ଏତେ ଅହଙ୍କାର ବଢିଯାଇଛି, ସମାଧାନ ବାଟ କରିପାରୁନାହାନ୍ତି। ଜଗନ୍ନାଥ ଖାତା ଗରିବ ସାଧାରଣ ଲୋକଙ୍କ ଜମି ପଳେଇଛି, ତାକୁ ବାଟ ସମାଧାନ କେମିତି ହେବ, ଗରିବ ଲୋକମାନେ କେମିତି ତାର ଜାଗା ଫେରିକି ପାଇବେ, ତା ଉପରେ କୌଣସି ନାହିଁ। ଜୟଦେବ ନିର୍ବାଚନ ମଣ୍ଡଳୀ ନା ଶିଳ୍ପ ସଂସ୍ଥା ଅଛି, ନା ଶୀତଳ ଭଣ୍ଡାର ଅଛି, ନା ନଦୀ ବନ୍ଦର ବ୍ୟବସ୍ଥା ଅଛି, ନା ଏମ୍ପ୍ଲୟମେଣ୍ଟ ଅଛି, ନା ଡାକ୍ତର, ନା ଶିକ୍ଷକ, କିଛି ନାହିଁ। 25 ବର୍ଷ ଶାସନ କରୁଛି, ପାଣିର ବ୍ୟବସ୍ଥା ନାହିଁ, ମେଡିକାଲ ନୂଆ ମେଡିକାଲ ସିଟ୍ କେମିତି ବୃଦ୍ଧି ପାଇବ ତାର ବ୍ୟବସ୍ଥା ନାହିଁ। ମୌଳିକ ସମସ୍ୟାର ସମାଧାନ କରିନାହାନ୍ତି। ଯୋଉ କଥା କହିଥିଲେ କଥା ଭୁଲିଗଲେ। ଏଇ ମୋଦି ଏଇଠି କହିଥିଲେ ନିର୍ବାଚନ ପୂର୍ବରୁ କାହାର ଘର ଚାଳ ଆଜବେଷ୍ଟ ଘର ପକ୍କା ଘର କରିଦବୁ। ସେ ପକ୍କା ଘର କୁଆଡେ ଗଲା ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। 15 ଲକ୍ଷ ଆକାଉଣ୍ଟ ଆସିବା କଥା କହିଥିଲେ, କୁଆଡେ ଗାୟବ ହେଲା କେହି ଜାଣିପାରିଲେ ନାହିଁ। ଅଛେ ଦିନ କଥା କହିଥିଲେ, 60 ଟଙ୍କା ପେଟ୍ରୋଲ 110 ପହଞ୍ଚେଇ ଦେଲେ, 400 ଟଙ୍କା ଗ୍ୟାସ 1120ରେ ପହଞ୍ଚେଇ ଦେଲେ। ଡାଲି, ତେଲ, ପୋଷାକ ସବୁ ଟ୍ୟାକ୍ସ ପଇସା ନେଲେ। ଆଜି କହୁଛନ୍ତି କଂଗ୍ରେସର ଭୁଲ। ଟ୍ୟାକ୍ସ ଆଦାୟ କରିବେ ମୋଦି ନବୀନ, ଭୁଲ ଦେଲେ ପ୍ରଶ୍ନ କରିବେ କଂଗ୍ରେସର ଭୁଲ। ଇଏ ନୀତିକୁ, ଏ ଡ୍ରାମାକୁ ସବୁ ବୁଝିପାରୁଛନ୍ତି। ଆଉ ଡ୍ରାମାର ଜାଣିକି ଏଥର ଉଚିତ ଜବାବ ଦେବେ ଜନତା। କଂଗ୍ରେସ ସରକାର କରିବ, କାରଣ ଯେମିତି ତେଲେଙ୍ଗାନା ରିପିଟ୍ ହେଇଥିଲା, ଓଡ଼ିଶା ରିପିଟ୍ ହେବ। କଂଗ୍ରେସ ଭଲ କରିବ, କଂଗ୍ରେସ ବହୁତ ଭଲ ରେଜଲ୍ଟ କରିବ। କଂଗ୍ରେସ ଉପରେ ଲୋକମାନେ ଭରସା କରିବା ଆରମ୍ଭ କରିସାରିଲେ। କେବେ ପ୍ରଶ୍ନ ଉଠୁ ନାହିଁ। ଯେଉଁମାନେ ସାଧାରଣ ଲୋକଙ୍କୁ ଧୋକା ଦେଇଛନ୍ତି, ଧୋକେବାଜ ସହିତ କେବେ କଂଗ୍ରେସ ସାଲିସ କରିବନି, ମିଶିବନି। କଂଗ୍ରେସ ଏକାକୀ ଲଢିବ ଲୋକମାନଙ୍କ ସ୍ୱର। ଆରେ ଏଠି ମନ୍ମଥ ନାହାନ୍ତି, ମନ୍ମଥ ଲଢେଇ କରୁ, ମନ୍ମଥ କେବଳ ମୋହରା। ଏଠି ପାଣ୍ଡିଆନ ତା ପାଇଁ ଛିଡା ଲଢେଇ କରୁଛି, ନବୀନ ପଟ୍ଟନାୟକ ଲଢେଇ କରୁଛନ୍ତି। ଆମେ ନବୀନ ପାଣ୍ଡିଆନ ସହିତ ଲଢେଇ କରୁଛୁ, କାରଣ ଏ କେବଳ ଡ୍ରାମା ଗୋଟେ ମୋହରା ଘରେ ଛାଡିଛନ୍ତି। ମନମୋହନ ଜିତିଲେ ମନମୋହନ କାମ କରିପାରିବେ? ମନମୋହନ ଚାହିଁଲେ ତ ନିଜେ ନିଷ୍ପତ୍ତି ନେଇପାରିବେ। ଏଠି ନିଷ୍ପତ୍ତି ମନମୋହନ ନେଇପାରିବେ ନାହିଁ, ଉପରୁ ଆସିବ ସେ ନିଷ୍ପତ୍ତି ନେବେ। ସାଧାରଣ ଲୋକମାନେ ଖୋଜିଲେ ପାଇପାରିବେ? ଏମାନଙ୍କୁ ଖୋଜିଲେ ପାଇପାରିବେନି। ସାଧାରଣ ଲୋକ ଆମମାନଙ୍କୁ ଖୋଜିଲେ ପାଇପାରିବେ। ଏଠି ଅପରାଧ ଶୁଣି ସୁଯୋଗ ଦେଲେ, ସୁଯୋଗ ପାଇ କ'ଣ କଲେ? କେବଳ ଲୋକ ଦେଖାଣିଆ ଡ୍ରାମା, ଆଡଭର୍ଟାଇଜମେଣ୍ଟ କରି ଘରେ ବସିଗଲେ। କିନ୍ତୁ ଆମେ ଆନ୍ଦୋଳନ ହେଇକି ଆସିଛୁ, ଲୋକମାନଙ୍କ ସମୟ ସହିତ ଜଡ଼ିତ ହେଇକି ଅଛୁ, ଲୋକମାନଙ୍କ ସାଙ୍ଗରେ ଅଛୁ। ସାଧାରଣ ଲୋକମାନେ ଯେତେବେଳେ ଖୋଜିଲେ ଆମକୁ ପାଇପାରିବେ, ସେମାନେ ଖୋଜିଲେ କେବେ ସାଧାରଣ ଲୋକମାନେ ପାଇପାରିବେ ନାହିଁ କି ତାଙ୍କର ଯୋଉ ଆଶା ବିଶ୍ୱାସ ଅଛି, ସେ ଆଶା ବିଶ୍ୱାସ ଏମାନେ କେବେ ଛିଡ଼ା ହେଇପାରିବେ ନାହିଁ। ଭୋଟରକୁ ଅପେକ୍ଷା କରିବି, ଯେଉଁଭଳି ଭାବରେ ଏମାନେ ବ୍ୟାନର, ପୋଷ୍ଟର, ଭୋଜି ଭାତ, ହିରୋ ହିରୋଇନକୁ ଧରି ବୁଲୁଛନ୍ତି, ହାଇଟେକ୍ କ୍ୟାମ୍ପେନ୍ କରୁଛନ୍ତି, ଏଥିରେ ଭାସି ଯାଆନ୍ତୁ ନାହିଁ। ୟା ପଛରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସେ କୋଉଠି ଆଣୁଛନ୍ତି ସେଇଟା ଆପଣ ନିଜେ ଜାଣିକି ନିଷ୍ପତ୍ତି ନେଇଯାଆନ୍ତୁ। ଆମ ପାଖରେ ଅର୍ଥ ବଳ ନାହିଁ, କିନ୍ତୁ ଆମର କର୍ମ ବଳ ଅଛି। ଆମେ କାମ କରି କରିକି ଆସିଛୁ। ଆପଣମାନଙ୍କ ପାଇଁ ଯେତେବେଳେ ଆବଶ୍ୟକତା ଆମେ କାମ କରି ଦେଖେଇବୁ।
ଆପଣମାନଙ୍କ ପ୍ରତ୍ୟେକ ସମସ୍ୟାରେ ଆମେ ଛିଡ଼ା ହେଇଥିବୁ। ଭୁବନେଶ୍ୱର ଖୋର୍ଦ୍ଧାବାସୀଙ୍କ ଯେଉଁ ମୌଳିକ ସମସ୍ୟା ଅଛି, ଏତେ ବର୍ଷ ହେଲା ସମାଧାନ କରିପାରିଲେ ନାହିଁ। ଯେହେତୁ ମୁଁ ଦୀର୍ଘ ଦିନ ହେଲା ଆପଣମାନଙ୍କ ଦାବିକୁ, ସମସ୍ୟାକୁ ଉପସ୍ଥାପନ କରୁଛି, ମୋତେ ପାର୍ଲାମେଣ୍ଟ ଯାଇକି ସମସ୍ୟାର ସମାଧାନ ପାଇଁ ସହଯୋଗ ହେବ, ବହୁତ ସହଜ ହେବ। ନିଶ୍ଚିତ ଅନୁରୋଧ କରିବି, ଯେଉଁ ନେତାର ପୁଅ ନେତା ହେବା ଟ୍ରେଣ୍ଡ ଯେ କୋଟିପତି ଅଫିସର ମାନେ ଆସି ନେତା ହେବା ଟ୍ରେଣ୍ଡକୁ ବନ୍ଦ କରନ୍ତୁ, ଯେ ଗରିବ ମଧ୍ୟବିତ୍ତ ପରିବାର ଲୋକ ଆସିକି, ଯେ ଯାହାର ଦକ୍ଷତା ଅଛି ନେତା ହେବାର, ଯାହାର କାମ କରିବା ଇଚ୍ଛା ଶକ୍ତି ଅଛି, ରାଜନୀତିର ଇଚ୍ଛା ଶକ୍ତି ଅଛି, ତାକୁ ସୁଯୋଗ ଦେବା ପାଇଁ ଅନୁରୋଧ କରିବି। ଏମିତି ଲୋକକୁ ଭୋଟ ଦିଅନ୍ତୁ ଯିଏ ଆପଣ ପାଇଁ ପାଞ୍ଚ ଉପକାର ହବ। ତ ଏମିତି ଲୋକକୁ ଭୋଟ ଦିଅନ୍ତୁ ନାହିଁ ଯାହାକୁ ବାରମ୍ବାର ସୁଯୋଗ ଦେଇଛନ୍ତି, ଆପଣ ବାରମ୍ବାର ଧୋକା ଦେଇଛନ୍ତି। ଜଣକୁ ବାରମ୍ବାର ସୁଯୋଗ ଦେବା ସମାଜ ପାଇଁ ଠିକ ନାହିଁ। ଆପଣ ସୁଯୋଗ ଦେଲେ ଦେଖିଲେ ମାନେ କ'ଣ କରିବା। ପୂର୍ବରୁ ଆପଣ ଦେଖିଥିବେ, ବିଜେଡି ଅରୁପ ପଟ୍ଟନାୟକକୁ 4.5 ଲକ୍ଷ ଭୋଟ ଦେଲେ ସାଂସଦ ପ୍ରାର୍ଥୀ। ଅରୁପ ପଟ୍ଟନାୟକ 5 ଦେଖାଦେଲେ ନାହିଁ। ପୁଣି ବିଜେଡିରେ ଚାକିରି ଛାଡ଼ି ଜଣେ ପ୍ରାର୍ଥୀ ଆସିଛନ୍ତି, ସେ ଯିବାର ଜିତିଲେ କି ହାରିଲେ ଦେଖାଦେବେ ନାହିଁ। ଆପଣ ଅପରାଜିତା ଷଡ଼ଙ୍ଗୀ ଗୋଟେ ବ୍ୟୁରୋକ୍ରାଟ୍ସକୁ ଦେଲେ, ଚାକିରି ଛାଡ଼ିକି ଆସେ, ନିର୍ବାଚନ ଜିତିଲେ ଯୋଉ କଥା କହିଥିଲେ ତାର ଗୋଟେ କଥା କହିଲେନି। ପୁରୁଣା ଏମପି କାମ କରି ବିକାଶ କାମ କରି ନା ଶିଳ୍ପ ସଂସ୍ଥା, ନା ହସ୍ପିଟାଲ, ନା ଜଳସେଚନ ବ୍ୟବସ୍ଥା, ନା ଶିକ୍ଷା, କିଛି ନାହିଁ। ଲୋକମାନେ ତ ଖୋଜିଲେ ବି ତାକୁ ପାଇନାହାନ୍ତି। ଆଜି ଗାଁକୁ ଗଲେ ଲୋକମାନେ ତାକୁ ଭଗାଉଛନ୍ତି ଗାଁରେ। ଆପଣ ଏମିତି ଲୋକକୁ ଭରସା କରନ୍ତୁ ଯେ ହାରିଲେ ବି ଆପଣଙ୍କ ସହିତ ରହିବ, ଜିତିଲେ ଆପଣଙ୍କ ସହିତ ରହିବ। କାରଣ ଆମର ରାଜନୀତି ଉପରେ ଇଚ୍ଛା ଶକ୍ତି ଅଛି, ଆମ ରାଜନୀତି ଆମର ପେସା। ତ ଜିତିଲେ ବି ଲୋକମାନଙ୍କ ସହିତ ରହିବ, ହାରିଲେ ବି ଲୋକମାନଙ୍କ ସହିତ ରହିବ, ରାଜନୀତି କ୍ୟାରିୟର।
ଭାଇ, କଣ କହିବେ? ପ୍ରଚାର ପ୍ରସାର ସରିଗଲା, ଆସନ୍ତାକାଲି ନିର୍ବାଚନ, କଣ ରହିବ ଜନସାଧାରଣଙ୍କୁ ଆପଣଙ୍କର?
ଏଇଥିପାଇଁ ଦୀର୍ଘ 10 ବର୍ଷ କେନ୍ଦ୍ରରେ ସରକାର, 25 ବର୍ଷ ବିଜେଡ଼ି ସରକାର ରାଜ୍ୟରେ, ଦୀର୍ଘ 25 ବର୍ଷ ଏଠି ରହିଲା ଯେଉଁ ବିଜେଡ଼ି ସରକାର ରାଜ୍ୟବାସୀଙ୍କ ପାଇଁ କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରିନାହିଁ। ଦରଦାମ ଉପରେ ଅହେତୁକ ଦର ବଢ଼ିଯାଇଛି ଏବଂ ବେକାରୀ ସମସ୍ୟା ବଢ଼ିଛି। ବାହାର ରାଜ୍ୟକୁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆମର କେନ୍ଦ୍ର ସରକାର ଯିଏ ରହିଲେ, ବିଜେପି ସରକାର, ଦୀର୍ଘ 10 ବର୍ଷ, ସେ ପେଟ୍ରୋଲ ଉପରେ ଦର ବଢ଼ିଲା। 55 ଟଙ୍କା 50 ଟଙ୍କା ଥିଲା କଂଗ୍ରେସ ସମୟରେ ରେଟ୍, ସେ 110 ଟଙ୍କାରେ ପହଞ୍ଚିଲା। ଡିଜେଲ ମଧ୍ୟ ଥିଲା 55 ଟଙ୍କା କଂଗ୍ରେସ ସମୟରେ, ସେ 100 ଟଙ୍କା ହେଲା। ଗ୍ୟାସ୍ 450 ଟଙ୍କା ଥିଲା, ବର୍ତ୍ତମାନ ଗ୍ୟାସ୍ ଦର 1200 ଟଙ୍କାରେ ଆସିକି ଛୁଇଁଛି। ଏବଂ ସେ କହିଥିଲେ "ଆଚ୍ଛା ଦିନ ଆଏଗା", ଆସିଲା କି? ସେ କହିଥିଲେ ବର୍ଷକୁ 2 କୋଟି ବେକାରୀ ନିଯୁକ୍ତି ଦେବା ପାଇଁ, ତାହା ହେଲା କି? ସେ କହିଥିଲେ ବାହାର ଦେଶରେ ଥିବା କଳାଧନ ଫେରାଇ ଆଣିବେ ଏବଂ ପ୍ରତ୍ୟେକ ନାଗରିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ତାହା ଆସିଲା କି? ପ୍ରଥମ ତାଙ୍କୁ ମୁଁ ପଚାରୁଛି, ମୋଦିଙ୍କୁ ପଚାରୁଛି, ଆଉ କଥା ଭୁଲାନ୍ତୁ ନାହିଁ, ଏ ଦେଶବାସୀ ଭୁଲାନ୍ତୁ ନାହିଁ, ଓଡ଼ିଶା ରାଜ୍ୟବାସୀ ଭୁଲାନ୍ତୁ ନାହିଁ, କଥା ଅନ୍ୟ ଆଡ଼ିକି ନିଅନ୍ତୁ ନାହିଁ, ଜବାବ ଦିଅନ୍ତୁ ସେ କ'ଣ କରିଛନ୍ତି। ଦୁଇଥର ଏମଏଲଏ ଗୋଟିଏ, ଏମପି ଗୋଟିଏ, ଦୁଇଥର ବଟାମ ଚିପନ୍ତୁ ଏବଂ କଂଗ୍ରେସ ଏବଂ ରାଜ୍ୟର ବିକାଶ ଦୁଇ ଗୁଣ ନିଶ୍ଚିତ ହେବ।